अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ତ ମୋତେ ପ୍ରଥମ ଦିନରୁ ହିଁ ତାଙ୍କ ସ୍ତ୍ରୀ ଭାବେ ସ୍ୱୀକାର କରିଛନ୍ତି। ଏଥିରେ ଆଉ କହିବାରେ କ'ଣ ଅଛି? ଆଚ୍ଛା, ଠିକ୍ ଅଛି। ଭାଗ୍ୟ, ତମେ ପ୍ଲିଜ୍ ବୋଉକୁ ତମ ମୁହଁରେ କହିଦିଅ, ସେ ତମ ମୁହଁରୁ ଶୁଣିବାକୁ ଚାହୁଁଛି। କ'ଣ ଭାଗ୍ୟ, ମୁଁ ଠିକ୍ କହିଲି ନା?
ହଁ ସୀତାମା, ରେଖା ଠିକ୍ କହୁଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ସିଏ ହେଉଛନ୍ତି ମୋ ସ୍ତ୍ରୀ। ଆଉ ଏକଥା ସତ ଯେ ରେଖା ହେଉଛନ୍ତି ଏ ଘରର ବଡ଼ ବୋହୂ।
ମୁଁ କେବଳ ତମ ମୁହଁରୁ ଏତିକି ଶୁଣିବାକୁ ଚାହୁଁଥିଲି ଭାଗ୍ୟ ବାବା, ବାସ୍ ଏତିକି।
ମୁଁ ଜାଣିଛି ଭାଗ୍ୟ, ତମେ ଏବେ ବି ମୋତେ ତମ ସ୍ତ୍ରୀ ଭାବେ ସ୍ୱୀକାର କରିନ, କିନ୍ତୁ ବୋଉର କଣ୍ଡିସନ ବିଷୟରେ ତ ତମେ ଭଲ ଭାବରେ ଜାଣିଛ ନା? ସେଥିପାଇଁ ମୋତେ ବାଧ୍ୟ ହୋଇ ଏକଥା କହିବାକୁ ପଡ଼ିଲା। I am sorry.
କେବଳ ସୀତାମାଙ୍କ ଖୁସି ପାଇଁ ମୁଁ ବାଧ୍ୟ ହେଇ ତୁମକୁ ଭଲ ପାଉଛି ବୋଲି କହିଲି ରେଖା। କିନ୍ତୁ ମୁଁ ଏ କଥା କେବେ ବି ଭୁଲି ପାରିବିନି ଯେ ତୁମରି ଭୁଲ ପାଇଁ ଆଜି ମୋ ବାପା ହସ୍ପିଟାଲରେ ଅଛନ୍ତି। ଏ କଥା ମୋ ଜୀବନରେ କେବେ ବି ଭୁଲି ପାରିବିନି।
ମଉସା, ମୋ ଜୀବନର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ମୁଁ ମୋ ଦୁଇ ଝିଅଙ୍କ ବାହାଘର ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁଥିଲି, କିନ୍ତୁ ମୋ ଦେହ ଭଲ ନଥିଲା ବୋଲି ମୁଁ ତାଙ୍କ ବାହାଘର ଦେଖିପାରିଲିନି, ଆଉ ତାଙ୍କ ବାହାଘର ହେଇଗଲା।
କେବଳ ତୁ ନୁହେଁ ସୀତା, ମୁଁ ବି ମୋ ନାତିମାନଙ୍କର ବାହାଘରରେ ବହୁତ ଆଶା ରଖିଥିଲି, କିନ୍ତୁ ସେ ଆଶା ମୋର ପୂରଣ ହେଇପାରିଲା ନାହିଁ। ସେମାନେ ନିଜେ ନିଜେ ବାହା ହେଇ ଘରକୁ ଚାଲି ଆସିଲେ।
ମଉସା, ମୁଁ ଭାବୁଥିଲି ଆମେ ଆମର ଏ ସ୍ୱପ୍ନକୁ ଏବେ ପୁରା କରିପାରିବା କି?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମଉସା, ଆମେ ଆମର ସବୁ ବନ୍ଧୁବାନ୍ଧବଙ୍କୁ ଡାକି ଭାଗ୍ୟ ବାବା, ରେଖା, ଆଦେଶ ବାବା ଆଉ ଶିଖାର ବାହାଘର ବଡ଼ ଧରଣରେ ଯଦି କରିଦେବା, ତାହେଲେ କେମିତି ହୁଅନ୍ତା?
ସୀତାମା, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ଜେଜେ, ଆପଣ କ'ଣ କହୁଛନ୍ତି? ଆମେ ଆମ ଦି ଭାଇ ଆଉ ଭାଉଜଙ୍କର ବାହାଘର ଆଉ ଥରେ କରିବା ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।